ବିୟୁଟି, ଆମ ଏ ସମ୍ପର୍କ କଥା ଯଦି ପ୍ରୀତମଦା ଜାଣିନିଏ ତାହେଲେ?
ଓହୋ, ଏଥିରେ ଡରିବାର କଣ ଅଛି କହିଲ? ଆମେ ଦୁହେଁ ମ୍ୟାରେଜ କରିନବା।
ଥଣ୍ଡା ଥଣ୍ଡା, କୋଲ କୋଲ। ତାହେଲେ ଆମ ପ୍ଲାନ୍ ଗୁଡ଼ା ସବୁ ଫେଲ ହେଇଯିବ। ଆମେ ବିବାହ ବନ୍ଧନରେ ବାନ୍ଧି ହେବା ପୂର୍ବରୁ ଆମ ହାତରେ ହାତକଡ଼ି ପଡ଼ିଯିବ।
ତାହେଲେ କଣ କରିବା?
କଣ କରିବା? ତାହେଲେ ଆଜି ରାତିରେ ପ୍ରୀତମଦାକୁ ମର୍ଡର କରିଦିଅ।
ମୋ ସ୍ତ୍ରୀ ହେଇ ତାଙ୍କୁ କେମିତି ମାରିପାରିବି?
ଥଣ୍ଡା ଥଣ୍ଡା, କୋଲ କୋଲ। ଚାଲବାଜି, ଏ ଶଳା ଶନି ସାଙ୍ଗରେ ଚାଲବାଜି। ଶହେ ଶନି ମୁଣ୍ଡରେ ଥରେ ପ୍ରୀତମ ଚଢିଗଲେ ଶରୀର ଜିଅନ୍ତା ପୋଷ୍ଟମର୍ଟମ କରିଦବ।
ଆରେ ବାବା, ତମେ ସବୁ କଥାରେ ଏତେ ସିରିୟସ ହେଇଯାଉଛ କାହିଁକି? ହଁ, ମୁଁ ତ ବାସ୍ ତମକୁ ଏମିତି ପରୀକ୍ଷା କରୁଥିଲି।
ଥଣ୍ଡା ଥଣ୍ଡା, କୋଲ କୋଲ। ମାନିଗଲି ଡାଲେ, ମାନିଗଲି ଲୋ ଡାଲେ। ମୁଁ ସାଲା ଖିଲାଡ଼ି ହେଲେ ତମେ ଖିଲାଡ଼ି ନମ୍ବର 1। ହେଲେ ଶୁଣ, କାଲି ସକାଳୁ ପ୍ରୀତମକୁ ନେଇ ପାଖ ଜଙ୍ଗଲ ନିକଟ ମନ୍ଦିର ନେଇ ପହଞ୍ଚିଯିବ।
ଆଉ ତାପରେ?
ଆଉ ତାପରେ ଏ ଜଗମୋହନ ସମ୍ପତ୍ତିର ସମସ୍ତ ସମ୍ପତ୍ତି।
ସେ ଗାଡ଼ି ନେଇକି ଆସିଲାଣି। ମୁଁ ଦେଖୁଛି। ହଁ, ତମେ
ମ୍ୟାଡାମ, ତମେ ଜାଣି ରଖିବା ଉଚିତ, ଏ ଶନିଟା ହଉଛି ଗୋଟେ ମାଛ ଧରା ଧୀବର। କୋଉ ଜାଲରେ କି ମାଛ ଧରାଯାଏ ସେ କାଇଦାଟା ତାକୁ ବେଶ ଭଲ ଭାବରେ ଜଣା। ଏ ଜଗମୋହନ ସମ୍ପତ୍ତି ରାୟ, ତୋର 100 ଏକର ଗୁଆ ବଗିଚା ମତେ ପାଗଳ କରିଛି, ମତେ ପାଗଳ। ଆଉ ସେଇଥିପାଇଁ ତୋ ଉପରେ, ତୋ ପରିବାର ଉପରେ ଜାଲ ବିଛେଇ ଦେଇଛି। ଆଉ ତାପରେ ଆରମ୍ଭ ହବ ତୋ ବର୍ବାଦୀର ପର୍ବ।
ଆବେ ଟଙ୍କା ଦେ, ଟଙ୍କା।
ମତେ ମାରୁ ମାରୁ ମାରିଦେଲେ ବି ମୁଁ ତମକୁ ଟଙ୍କା ଟିକେ ଦେଇପାରିବିନି।
ଆବେ ଦବୁନି କଣ ବେ? ତୋ ବାପା ଦିଏ, ସିଏ ଦବ। ଆବେ ଟଙ୍କା ବାହାର କର, ଟଙ୍କା।
ମତେ ବିଶ୍ୱାସ କର ଆକାଶ, ମୋ ପାଖରେ ଟଙ୍କା ଟିକେ ବି ନାହିଁ। କାହିଁକି ଆକାଶ, କାହିଁକି ମତେ ଏମିତି ଗୋରୁ ଗାଈଙ୍କ ଭଳି ପିଟୁଛ? କୋଉ ଜନ୍ମର ପ୍ରତିଶୋଧ ନଉଛ?
ମାରିଦେବି, ମାରୁ ମାରୁ ମାରିଦେବି। ତାର ଭାଇ ଶଳାର ଜବାବ ଦେଇଗଲା, ଯୌତୁକ ଟଙ୍କା ଆଣି ଦେଇଯିବ। ହେଲେ କାଇଁ କାଇଁ ସେ ଟଙ୍କା? ଶଳା ଯାହାର ଜନ୍ମଜାତକ ଠିକ ନାହିଁ, ସେ କି ଟଙ୍କା ଦବ ବେ?
ଆକାଶ,
ଆବେ ଟଙ୍କା ଦେ, ତମେ ଘରୁ ବାହାର। ଦେ ଟଙ୍କା ଦେ।
ଆକାଶ, କାହିଁ ତାକୁ ମାରୁଛ କହିଲ? ଆରେ ଏମିତି ମାରିଲେ ରାଧାକୁ ବାଧା। ହଁ ଆକାଶ, କଣ କହୁଥିଲ? ତମର ଟଙ୍କା ଦରକାର ନା? ଇଏ ନ ଟଙ୍କା, ଆଉ ହୋଟେଲକୁ ଯାଇ ମନ ଇଚ୍ଛା ମସ୍ତି କର।
ବା ଭାଉଜ, ୟାକୁ ହିଁ କହନ୍ତି ବଡ ଭାଉଜ।
ଶୁଣିପାରୁନି ଆକାଶ ତତେ କଣ କହିଗଲେ?
ଅପା,
ହଁ, କଣ କରୁଛୁ ଏଠି? ଏ ଘରୁ କାହିଁ ଆସିଛୁ?
ଅପା, ଅପା, ମୁଁ କାହିଁକି ଘର ଛାଡ଼ି ଚାଲିଯିବି?
ଚାଲିଯିବୁ, କାରଣ ତୁ ଏଠି ରହିଲେ ମୋର ସବୁ ପ୍ଲାନ୍ ଚୌପଟ। ମୁଁ ପ୍ରୀତମକୁ ମାରି ପାରିବିନି, ଆକାଶଟା ପାଗଳ ହେଇପାରିବନି, ଆଉ ଏ ଘରର ସବୁ ପ୍ରପର୍ଟି ମୋର ହେଇପାରିବନି। ଅପା, ଜାଣିଛୁ ମୁଁ କିଏ? ମୁଁ ଗୋଟେ ବିଷ କନ୍ୟା। ମୁଁ ଏ ଘରକୁ ଆସିଛି ସମସ୍ତଙ୍କୁ ବର୍ବାଦ କରିବା ପାଇଁ। ମାରିଦେବି, ସମସ୍ତଙ୍କୁ ମାରିଦେବି, ଆଉ ଏ ଘରଟାକୁ ମଶାଣି କରିଦେବି, ମଶାଣି। ଆଉ ତୁ ଯଦି ମୋ କଥାରେ ରାଜି ନ ହଉ, ମତେ ପେଟ୍ରୋଲ ପକେଇ ଜାଳିଦେବେ।
ଆହା, କଣ ହେଲା ମୋ ରାଣୀ ଲୋ? କିଏ ମାରିଲା ଲୋ?
ଶନି ବାବୁ, ଆପଣ?
ଆହା, କି ମିଠା କଥା ଶନି ବାବୁ ଆପଣ।
ଶନି ବାବୁ, ଆପଣ ମତେ ମିସ୍ କରିବାକୁ ଚେଷ୍ଟା।
ହେଲେ ତୁ ତ ମତେ କଲେଜ ଲାଇଫରେ କଣ ଭୁଲ କରିଥିଲୁ?
ମୁଁ ସେ ସବୁ ଭୁଲି ଯାଇଛି।
ମୁଁ କିନ୍ତୁ ସେସବୁ କଥା କିଛି ଭୁଲିନି। ତୋର ସେଇ ମାରିଥିବା ମୋ ଚପଲ ମାଡ଼ଟା ମୁଁ କେବେ ଭୁଲିବିନି। ତୋର କେବଳ ସେ ବାଦଲ ଚୌଧୁରୀ ପାଇଁ ସାହସଟା ବଢି ଯାଇଥିଲା, ତୋର ସୁନ୍ଦରତା ପାଇଁ ତୋ ଅହଙ୍କାରଟା ବଢି ଯାଇଥିଲା।
ଶନି ବାବୁ, ଶନି ବାବୁ,
ଆମ ବଡ଼ ଘରର ବୋହୂ ହବା ନିଶାରେ କାହାରିକୁ ଖାତିର ନଥିଲା, ଆଉ ସେଇଥିପାଇଁ
ତାମାନେ ଆପଣ କଣ ଚାହୁଁଛନ୍ତି?
ଶିକାର ତୋ ଭଳିଆ ଛନ ଛନିଆ ହରିଣୀର। ଦିନେ କୌତିକିଆ ଜଙ୍ଗଲ ଭିତରେ ଗୋଟେ ହରିଣୀଟି ଏଣେ ତେଣେ ବୁଲୁ କୁଦା ମାରି ବୁଲୁଥିଲା। ଏପଟେ ଶିକାରୀ କହଳିଆ ମାଂସ ଲୋଭରେ ଗଛ ଆଉଲାରେ ଲୁଚି ବସିଥାଏ। ଆସ୍ତେ ଆସ୍ତେ ହରିଣୀଟି ଶିକାରୀର ଜାଲ ଆଡ଼କୁ ଆସିଥିଲା ବେଳକୁ ଶିକାରୀର ଉତ୍କଣ୍ଠା ସେତେ ବ୍ୟାଘ୍ର ହଉଥାଏ। ଆଉ ଶେଷରେ ହରିଣୀଟି ଶିକାରୀ ଜାଲରେ ପଡ଼ିଯାଏ। ଆଉ ତାପରେ ଶିକାରୀ ତାକୁ ଖମ୍ପକିନା ମାରି, ଆଲୋ ଆ, ଆଲୋ ଆଲୋ ଆ, ଟିକେ କବାଡି ଖେଳିବା, ଆ କବାଡି କବାଡି।
ତୋର ଏତେ ସାହସ, ଘରର ଇଜ୍ଜତ ଉପରକୁ ଆଖି ପକଉଛୁ?
କିଏ ତୁ?
ପ୍ରୀତମ।
ତୁ ବଞ୍ଚିଛୁ ପ୍ରୀତମ?
ବେଇମାନ, ବିଶ୍ୱାସଘାତକ, ଚରିତ୍ରହୀନ, ତୋତେ କିଏ ଲାଜ ଲାଗିଲାନି? ତୁ ଆତ୍ମସମେତ ଖସିଗଲୁ। ତୁ ମଣିଷ ନୁହେଁ, ତୁ ଗୋଟେ ପଶୁ। ତୁ ମଣିଷ ନୁହେଁ, ତୁ ଗୋଟେ ପଶୁ। କାହିଁକି ଏତେ ବଡ଼ ପାପ କଲୁ? ତୁ ନିଜ ଭାଇ ବୋଉଙ୍କୁ ଗଳେଇ ଧରିଲୁ।
ନାଇଁ ବାପା, ମୁଁ କିଛି ପାପ, ମୋ କଥା ଟିକେ କହି ଶୁଣନ୍ତୁ, ମୁଁ କିଛି ପାପ କରିନି।
ବାପା ବୋଲି ଡାକିବାର ତୋର ଅଧିକାର ନାହିଁ। ତୁ ଗୋଟେ କୁଳାଙ୍ଗାର। ସିନା ତ ସିନା, ପୁଣି ସିନା ଚୋରି। କାଚକୁ କାଞ୍ଚନ ବୋଲି ମୁଁ ଭାବିଥିଲି, ହେଲେ ତୁ ଗୋଟେ କୁଳାଙ୍ଗାର। ଯା, ଗୋବର ପାଣି ପି, ପୁଣି ବଡ଼ଦାଣ୍ଡକୁ ଯା।